ମାନେ ତୋର ତୁଇ ତୋର କାମ କରି ଦେଖିଲେ ତୋତେ ତୋର କାମ ନାଇଁ ହେଲା ହେଲେ ତୋର କାମଟା ବାନ୍ଧିଦେବେ, ବୁଝିହେଲା? ଗୁଣି ଗାରେଡ଼ି କରିକି ବାନ୍ଧୁନ୍, ଚାହେ ତନ୍ତ୍ର ମନ୍ତ୍ର କରିକିନା, କିମ୍ବା ଏନ୍ତା ଜିନିଷ ଅଛି, ତୋର ଜାଗା, ତୋର ଯେନ୍ ଫାର୍ମ ହାଉସ୍ରେ ଫିକିଦେବେ। ସେଟା ଫିକିଦେଲା ମାନେ ତାରପରେ ନାଇଁ ହେବା କାମ ସବୁ ହେବାକେ ଲାଗ୍ବା, ବୁଝିହେଉଛି? ନେଗେଟିଭ୍ ଏନର୍ଜି ସେ ଜାଗାରେ ବଢ଼ିଯିବା, ଗଛର ଗ୍ରୋଥ୍ ନାଇଁ ହୁଏ, ଫଳ କମିଯିବା, ଗାଈ କ୍ଷୀର ନାଇଁ ଦିଏ, ବୁଝିହେଉଛି? ମାନେ ଯେନ୍ଟା ପଜିଟିଭ୍ ହେବାର କଥା ଜାଗାରେ ନେଗେଟିଭ୍ ହେବା ସେଟା। ତ ସେତା ଲାଗି ଏନ୍ତା ଯେନ୍ ମାନେ ପ୍ରୋଜେକ୍ଟ, ଫାର୍ମ ହାଉସ୍ କିମ୍ବା କୌଣସି ପ୍ରକାର ବଡ଼ ପ୍ରୋଜେକ୍ଟ କରୁଛନ୍, ତାଙ୍କେ 3 ମାସ, 6 ମାସ, ବର୍ଷେରେ ସେଇ ଜାଗାରେ ପଜିଟିଭ୍ ଏନର୍ଜି ଲାଗି ନିହାତି ଭାବରେ ମାନେ ଯଜ୍ଞ ଗୁଡ଼ାକ କରିବା ଦରକାର, ଅଗ୍ନିହୋତ୍ର କରିବା ଦରକାର, ସିଦ୍ଧ ବିଜ୍ଞାନ, ସିଦ୍ଧ ହିଲିଂ କରିବା ଦରକାର, ପ୍ରତ୍ୟେକ ଗଛକୁ ରେକି ଦେବା ଦରକାର, ବୁଝିହେଉଛି? Positive environmental preparation and negative energy eradication, ଏସବୁ ବଡ଼ ପ୍ରୋଜେକ୍ଟରେ, ବଡ଼ NGO, ବଡ଼ ସ୍କୁଲ, ବଡ଼ ଅର୍ଗାନାଇଜେସନ୍, କୌଣସି ଜିନିଷଟା ବି କରୁଛୁ ମାନେ ସେ ଜାଗାରେ ନେଗେଟିଭ୍ ଏନଭାରମେଣ୍ଟକେ ବାଲାନ୍ସ କରବା ଲାଗି, ପଜିଟିଭ୍ ଏନର୍ଜିକେ ବଢ଼ାବା ଲାଗି ଯଦି କେତେଟା ଜିନିଷ ଏନ୍ତା ଅଛି, ବାସ୍ତୁ ଉପରେ ଅଛି, ବାସ୍ତୁ ଏନର୍ଜି ଅଛି, ଏନର୍ଜି ହିଲିଂ ଅଛି, ତାପରେ ନେଗେଟିଭ୍ ଏନର୍ଜି ଇରାଡ଼ିକେସନ୍, 20 20 ଟଙ୍କାର ବଟିକା ଗୁଡ଼ାକ ଲାଗ୍ସି, ବୁଝିଗଲା? ତୁ ନିଜେ ଦେଖିବୁ ସେଠି କଲର୍ କେନ୍ତା ଚେଞ୍ଜ ହେଉଛି ବଡ଼ ଫାର୍ମ ହାଉସ୍ରେ। ତ ତାପରେ ଅନ୍ୟ ଲୋକମାନେ କାଣା ନା ନଜର ଲଗେଇ ଦେସନ୍, ଆରେ ଏତେ କରିଦେଲା ନା, ଏତେ କରିଦେଲା ନା। ତ ତାଙ୍କର ସେ ହଁ, ତ ସେମିତି ଫଳରେ କାଣା ହୁଏ, ବନବା ଗଛ ବି ମରିଯିବା କିମ୍ବା ସେ ଗଛଟା ବଢ଼ି ନାଇପାରେ, ବୁଝିହେଉଛି? କିମ୍ବା ଶୁଖିକିନା ମେରମେଟୋ ହେଇଯିବା। ତୁଇ କହିବୁ ଏ ଗଛଟା ବଢ଼ବାର୍ ନାଇଁ କାଇଁ ଯେ ତାର ଗଛଟା ବଢ଼ିଗଲା କହିକି ତୁଇ ୱରିଡ଼ ହେଉଥିବୁ, ବୁଝିଗଲା? ସେନ୍ତା ଜିନିଷ ଅଛି, ଗାଁ ଗଣ୍ଡାରେ ବେଶୀ ହୁଏ। ଗ୍ରୀନ୍ ଲାଇନ୍ ଝାରସୁଗୁଡ଼ା ବାଲା ଫାର୍ମରେ ସେମିତି ହେଇଥିଲା, ସେ ଗଛ ମେରମେଟୋ ହେଇଯାଉଥିଲା। ତାପରେ ଯାଇକି ସବୁ ଏନର୍ଜି ଚେକ୍ କଲି, ଡାଉଜିଂ ଷ୍ଟିକ୍ ଲଗେଇଲି ବା ଆଉ ଡାଉଜିଂ ପେଣ୍ଡୁଲମ୍ କରିକିନା ଏନର୍ଜି ଇରାଡ଼ିକେସନ୍ କରାଗଲା। 3 ମାସର ଟାଇମ୍ ଦେଇଥିଲି, 3 ମାସ ପରେ ପୁରା ଏନର୍ଜି ଚେଞ୍ଜ ହେଲା ଆଉ ସେ ଜାଗାରେ ପ୍ରଡ଼କ୍ସନ୍, ଡେଭଲପମେଣ୍ଟ ସବୁ କିଛି ହେଲା। ଲୋକ ନାଇଁ ମିଳୁଥିଲେ, ଲୋକ ବି ମିଳିଲା, ବୁଝିହେଉଛି? ବାନ୍ଧି ତ ଦେବେ ଗଲା ଆଉ ସେଲା ଏମିତି ଲୋକମାନେ ଅଛନ୍, ଏମିତି ପାଠ, ଏମିତି ବିଜ୍ଞାନ ଜାଣିଛନ୍, ଏରିଆଟା ବାନ୍ଧିଦେବେ, ତୋର କାମ ନାଇଁ ହୁଏ, ତୋର ଲୋକ ବି ଭାଗିଦେବେ। ତାପରେ ଯେନ୍ ଗଛଟା ବଢ଼ବାର୍ କଥା ଆପେ ମରିଯିବା। ତାପରେ ଏଇଟା ତ ଗଲା ଲୋକମାନଙ୍କର ଦ୍ୱାରା। ସେକେଣ୍ଡ ହେଲା ଯେ ଯେଉଁ ଜାଗାରେ ତୁଇ କରୁଛୁ, ଯଦି ତୋର ରାଶି ନକ୍ଷତ୍ର ଅନୁସାରେ ସେଇଟା ଯଦି ଏଗେନଷ୍ଟ ହେଉଛି, ତୁଇ କେତେ ଗଛ ଲଗା, କେତେ ଫାର୍ମ ହାଉସ୍ କର, ତୁଇ ଜିନ୍ଦଗିରେ ପ୍ରଫିଟ୍ ନାଇଁ କମେଇ ପାରୁ, ବୁଝିହେଲା? ମାନେ ଅଲ୍ଟରନେଟଲି ଲସ୍ ହେଇଯିବା ସେଇଟା, ବୁଝିହେଉଛି? ତ ସେତାର ଲାଗି ଏଇଟା ଯଦି ଆରମ୍ଭରୁ ଯଦି ଏସବୁ ଜିନିଷ ଜାଣିଥିବୁ ହେଲେ କାଲକି ସେସବୁ ଜିନିଷର ନୁକସାନ ହେବ ନାହିଁ। ଆମେମାନେ ଏସବୁ ଲାଇନ୍ର ଭୁକ୍ତଭୋଗୀ ନା। ତାପରେ ଆଷ୍ଟ୍ରୋଲୋଜି, ବାସ୍ତୁ ଆଉ ଇଏ ଫାର୍ମିଂ ଆଷ୍ଟ୍ରୋଲୋଜି ଉପରେ କାମ କରୁଛୁ, ତେଣୁ ଆମର ପାଖରେ ସବୁଠୁ ବେଶୀ ନ୍ୟୁଜ୍ ଏସବୁ ଜିନିଷର। ବହୁତ ଲୋକମାନେ ଆସନ୍, ଏମିତି ଏମିତି ହେଇଯାଇଛି ଆଜ୍ଞା, କାଣା କରିବି, ଏତେ ଟଙ୍କା ଫସେଇଦେଲି ଆଜ୍ଞା। କିଏ ପାଇନାପଲ୍ କଲା, ଲକ୍ଷେ ଗଛ ଲଗେଇଥିଲା, ବର୍ବାଦ ହେଇଗଲା। କିଏ ଆମ୍ବ ଗଛ ଲଗେଇଥିଲା, ସବୁ ମେରମେଟ ହେଇଗଲା। ଦେଖିବୁ ଗୋଟେ ଫାର୍ମ ହାଉସ୍ ଆଜି ଯାଏ ନାଇଁ ବଢ଼େଇ ପାରିଲା ଆଉ, ବୁଝିଗଲା? 13 ବର୍ଷ ଯାଏ ଗୋଟେ ଆମ୍ବ ଗଛ ଫଳ ଦେଇନାହିଁ। ଏମିତି ବି ହୁଏ, ହେଲା।